ଭାଇ, ଗରମ ଭାତ ସାଙ୍ଗକୁ ଖୁମା ଆଳୁ ଝୋଳ ଖାଇବ ଯଦି ଆସ, ଦୌଡ଼ିକି ଦୌଡ଼ି ଆସ। ଦେଖିପାରୁଥିବେ, ଏଠି ମୁଁ କିଲେ ହେବ ଗୋଟେ ଆଳୁ ଧରିଛି, ତାକୁ କାଠ ଗଡ଼ ଭଳି ଗଡ଼ଉଛି ଗଡ଼ଉଛି। ଦେଖନ୍ତୁ, କ'ଣ କରିବି, କେମିତି ବାଗେଇବି, ଏଇ କଥା ଭାବୁଛି। ଭାବି ଭାବିକି ଲାଷ୍ଟକୁ ମୁଁ ତାକୁ ବନେଇଲି। ଏଠି ଆମ ସେଇ ଯେଉଁ ଆଳୁ ଗଡ଼ଉଥିଲି, ବୋଉ ପଚାରୁଛନ୍ତି, କହୁଛନ୍ତି, ଏଇ ଆଳୁର ମୁଣ୍ଡିଟା କ'ଣ କଲୁ, ଲଗେଇଥାନ୍ତେ? ମୁଁ କହିନି, ନାଇଁ ପା। ହେଲା, ଯିଏ ବିକିଥିବ ସିଏ କ'ଣ ରଖିଥିବ ମୁଣ୍ଡି? ସେ ପା କାଟି କାଟି ନେଇଯାଇଥିବ। ମୁଁ କହିନି, କିଏ କାଟିକା ନେବ? ଏ ପା ମୋ ବୋଉ ଦେଇଥିଲା। କହିଲା, ତୋ ବୋଉ କତିରୁ ଆଣିବନି? ମୁଁ ଏଠି ଭାତ ବସେଇଥିଲି, ଭାତ ବି ଫୁଟିଗଲାଣି ଭଲସେ ଫୁଟିକି। ଇଏ BPL ଚାଉଳ ନା ଯେଉଁ ମିଳୁଛି ରାସନ କାର୍ଡ଼ରେ, ସେଇ ଚାଉଳ ଅତି ଶୀଘ୍ର ହେଇଯାଉଛି। ଅରୁଆ ଅପେକ୍ଷା ଚାଉଳ ଗୁଡ଼ା ରହିଛି, ସାଙ୍ଗେ ସାଙ୍ଗେ ହେଇଯାଉଛି। ଏଠି ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଇନଥିଲା, ମୁଁ ତାକୁ ତେଲ ଦେଇଦେନି। ତେଲ ଦେଇଦେନି ଯଦି ଏଠକୁ ଟିକେ ଅଧିକ ସମୟ ଗରମ ହେବା ପାଇଁ ଲାଗିବ। ଅଧିକ ସମୟ 2ରୁ 3 ମିନିଟ୍ ଲାଗିବ। ଆଉ ହେଇଗଲାଣି ବି, ଗରମ ହେଇ ଆସିଲାଣି। ଦେଖିପାରୁଥିବେ, ତେଲରେ କେମିତି ଫୁଟଫୁଟିକା ବାହାରିଲାଣି ଫେଣ। ଗରମ ହେଇଗଲାଣି କଡ଼େଇ ପ୍ରାୟ। ମୁଁ ସେ ଯେଉଁ ଆଳୁ ଗଡ଼ଉଥିଲି, ସେ ଆଳୁରୁ ମାନେ ସବୁ କାଟିଲିନି କି ବେଶୀ କାଟିନି, ଛୋଟ ଖଣ୍ଡେ କାଟିକିଣି ବନେଇକିଣି ରାନ୍ଧିଲି, ଆଉ ବଡ଼ ଖଣ୍ଡେ ରଖିଦେଲି। କାରଣ ଆମ ଶାଶୁ ବୋହୂ ଦୁଇଟା, ନଷ୍ଟ ହେବ ଅଧିକ ରାନ୍ଧିଲେ, କ'ଣ କରିବୁ? ସେଥିପାଇଁ ଛୋଟିଆ ଖଣ୍ଡେ ରାନ୍ଧିନୁ। ଦେଖନ୍ତୁ, ତା ଦେହରେ ହଳଦୀ ପକାଇଦେଲି ନା, ତା ଦେହରେ ପୁଣି ଲୁଣ ବି ସ୍ୱାଦ ଅନୁସାରେ ଦେଇଦେଲି। ଲୁଣ ଦେଲା ପରେ ଇଏ ତ ନାଳୁଆ ଭାରି, କ'ଣ କରିମି, କଷିଲି ତାକୁ 5-6 ମିନିଟ୍ କଷିଲି। କଷିଲା ପରେ ଦେଖନ୍ତୁ, ଲୁଣ ହଳଦୀ ଦେଇକିଣି କଷିଲି କଷିଲି, ତା ଲାଳ ଅଂଶ ମରିଲା ପର୍ଯ୍ୟନ୍ତ। ଲାଳ ଅଂଶ ଯେ ପର୍ଯ୍ୟନ୍ତ ନ ମରିବ ନା, ୟାକୁ ମାନେ ଇଏ ଯେଉଁ ଲାଳୁଆ ଆଳୁଟା ଟୋଟାଲ୍ ଟେଷ୍ଟ ଲାଗିବନି, ଖାଲି ନାଳ ନାଳ ଉଠିବ। ୟାକୁ ନାଳ ମରିଲା ପର୍ଯ୍ୟନ୍ତ ସନ୍ତୁଳିବୁ। ସନ୍ତୁଳି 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 ତା ଲାଳ ମରିଗଲେ, ପୁରା ଶୁଖିଲା ହେଇଗଲେ ଯାଇକିଣି ପାଣି ଦେବୁ। ୟାକୁ 5ରୁ 6 ମିନିଟ୍ ମୁଁ ଖାଲି ସନ୍ତୁଳିଲି। ଦେଖିପାରୁଥିବେ, ତାକୁ ଛାଡ଼ି ଦେଇଛି। କିଛି ସମୟ ପରେ ପୁଣି ସନ୍ତୁଳାରେ ବି ଆଳୁ ଏତେ ସୁନ୍ଦର ଆଳୁ, ମାନେ ସନ୍ତୁଳାରେ ବି ସିଝିଗଲାଣି। ବହୁତ ସୁନ୍ଦର ଆଳୁ ଇଏ, ମାନେ ପୁରା ଧଳା ଦେଖାଯାଉଛନ୍ତି। ଦେଖିପାରୁଥିବେ, କେତେ ସୁନ୍ଦର ବି ଦେଖାଯାଉଛି। କାଡ଼କାଡ଼ୁଆ ବନେଇଲା ବେଳେ ପୁରା କାଡ଼କାଡ଼ କାଡ଼କାଡ଼ ଲାଗୁଥିଲା। ତାକୁ ମୁଁ କଷିଲି କଷିଲି କଷିଲି, ତା ଲାଳ ଅଂଶ ମରିଲା ପର୍ଯ୍ୟନ୍ତ। ଦେଖିପାରୁଥିବେ, ଖଡ଼ିକାରେ କେମିତିଆ ଲାଳ ଲାଗିଛି ସବୁ କେମିତି। ଇଏ ଲାଳ ମରିଲା ପର୍ଯ୍ୟନ୍ତ ସନ୍ତୁଳିବେ। ସନ୍ତୁଳିଲା ପରେ ତାକୁ ପାଣି ଦେଇଦେବେ। ଏ ଆଳୁ ନା ବହୁତ ସୁନ୍ଦର ଲାଗିବ, ମାଟି ତଳେ ହେଉଛି। ଏ ମାର୍କେଟରେ ପା 50-60 ଟଙ୍କା ଲେଖି କିଲୋ। ଆମେ ସିନା ଗାଉଁଲି ଗରିବ ଲୋକ କିଣି ଖାଉନୁ, ଆଉ ଯେଉଁମାନଙ୍କର ପଇସା ଅଛି ସେ ମାର୍କେଟରୁ କିଣି ଖାଉଥିବେ। ଆମର ଏଇ ବାଡ଼ିରେ ହେଇଥିଲା, ଆମେ ଖୋଳିକିଣି ଖାଉଛୁ। ପାଣି ଦେଇଦେଲି, କଷିଲି କଷିଲି, ତା ଲାଳ ଅଂଶ ମଲା ପରେ ସେ ପାଣି ଦେଲି। ପାଣି ଦେଇକିଣି ତାପରେ କିଛି ସମୟ ସେମିତି ଖୋଲା ଛାଡ଼ିଦେମି। ଫୁଟିଲେ ଇଏ ନ ଉତୁରିବ, ଭାରି ଉତୁରିବ। ମାନେ ଫୁଟିଲେ ୟାକୁ ଇଏ ଟିକେ ଅଧିକ ପାଣି ଟାଣିବ। କାହିଁକି କୁହନି, ଏ ଆଳୁ ନା ପାଣି ଟାଣିବ ସାଙ୍ଗେ ସାଙ୍ଗେ, ମାନେ ପାଣି ଶୁଖିଯିବ ୟାର। ଇଏ ବହୁତ ପାଣି ଟାଣିବ। କିଛି ସମୟ ଖୋଲା ଛାଡ଼ିଦେଲି। ଖୋଲା ଛାଡ଼ିଲା ପରେ ଇଏ ସାଙ୍ଗେ ସାଙ୍ଗେ ଖାଲି ଉତୁରିବ। ମାନେ ସେଇଥିପାଇଁ ଯେମିତି ଫୁଟିବ, ମୁଁ ସେଇଠୁ ଢାଙ୍କୁଣୀ ଢଙ୍କେଇ ଦେବି। ଢାଙ୍କୁଣୀ ଢଙ୍କେଇ ଫୁଟିଲେ, ଏଇ ଫୁଟି ଆଇଲାଣି ତ ତରକାରୀ, ସାଙ୍ଗେ ସାଙ୍ଗେ ଫୁଟିଗଲା, ଏଇ ଢାଙ୍କୁଣୀ ଢଙ୍କେଇ ଦେବି। ତାପରେ ଢାଙ୍କୁଣୀ ଢଙ୍କେଇ ଦେଲା ପରେ 5ରୁ 10 ମିନିଟ୍ ଫୁଟିଲା ପରେ ଇଏ ଆଳୁ ଏତେ ସୁନ୍ଦର ହେଇଛି ଯେ ସେ ସିଝିଯିବ। ଆଳୁ ଫୁଟିଲା ଭିତରେ ମୁଁ ଯେଉଁ ଅଦା, ରସୁଣ, ପିଆଜ ଆଉ ବିଲାତି ରଖିଥିଲି, ତାକୁ ବନେଇକିଣି ପେଷ୍ଟ ବନେଇବା ପାଇଁ ଗୋଟେ ତାକୁ ବନେଇଦେଲି। ଆଳୁ ମୋର ଫୁଟି ଯାଇକିଣି ତାକୁ ପେଷ୍ଟ ବନେଇଦେଲି। ବାଗେଇ ଛଡ଼େଇବି ଅଦା ରସୁଣକୁ ପରିଷ୍କାର ପରିଚ୍ଛନ୍ନ କରି ନେଇକିଣି ପେଷ୍ଟ ବନେଇଦେଲି। ଏଠି ମୋର ଆଳୁ ବି ସିଝିଗଲାଣି 5-10 ମିନିଟ୍ରେ। ଦେଖନ୍ତୁ, ପୁରା ପଣା ହେଇଗଲାଣି, କେମିତି ଡାଲି ଭଳି ହେଇଗଲାଣି।
କେତେ ସୁନ୍ଦର ଆଳୁ, ମାନେ ବହୁତ ସୁନ୍ଦର। ଖୁମା ଆଳୁ ତ ଖାଇବାକୁ ବହୁତ ଟେଷ୍ଟି ନା, ଖୁମା ଆଳୁ ମିକ୍ସଚରରେ ପଡ଼େ ନା। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ତରକାରୀ ମଧ୍ୟ ପୁରା, ମାନେ ଏତେ ସୁନ୍ଦର ଆଳୁ ଏଟା, ମାନେ ଫୁଟିଲା ଭିତରେ ସେ ଖୋଲିଗଲାଣି ଆଳୁଟା। ଦେଖିପାରୁଥିବେ ବହୁତ ସୁନ୍ଦର ଆଳୁ, ବହୁତ ସୁନ୍ଦର ବି ଲାଗିବ, ବହୁତ ସୁନ୍ଦର ଟେଷ୍ଟ ବି। ଦେଖନ୍ତୁ, ମୁଁ ତାକୁ ଖଡ଼ିକା ମାନେ ଢାଙ୍କୁଣୀ କାଢ଼ିକିଣି ଖଡ଼ିକା ମାରିଲି, କେବଳ ଇଏ ପା ତଳେ ବି ପୋଡ଼ିଯିବ ସଙ୍ଗେ ସଙ୍ଗେ। ଦେଖିପାରୁଥିବେ, ଦେଖନ୍ତୁ, କଡ଼େଇର ଢାଳି ପକେଇଲି ଗୋଟେ ଜାଗାକୁ। କଡ଼େଇଟା ବି ଟିକେ ଧୋଇ ଆଣିଲି। ଇଏ କଡ଼େଇର ସେ ବା ବହୁତ ଅଠା ଅଂଶ, ଖାଲି ଅଠା ଭଳିଆ ଲାଗିଯିବ, ମାନେ ଛାଡ଼ିବନି। ମୁଁ ତାକୁ ନେଇକି ଭଲ ପାଣିରେ ଧୋଇକିଣି ଆଣିଲି। ଆଣିକି ପୁଣି ଥରେ ଗ୍ୟାସ୍ରେ ବସେଇଲି। ବସେଇଲା ପରେ କପଡ଼ାରେ ତାକୁ ପୁଣି ଥରେ ଘଷିକିଣି ପୋଛି ନେଲି। ପୋଛିଲା ପରେ ତାକୁ ଗ୍ୟାସ୍ରେ କିଛି ସମୟ ବସେଇକିଣି ଗରମ କଲି। ଗରମ କଲି। ଗରମ କଲା ପରେ ତା ଦେହରେ ତେଲ ଦେଲି। ଦେଖିପାରୁଥିବେ, ତେଲ ଦେଲା ପରେ ତେଲ ଗରମ ହେଲେ ଯାଇକିଣି ଯେଉଁ ମସଲା ତାକୁ ମୁଁ ଗ୍ରାଇଣ୍ଡର କରି ରେଡ଼ି କରି ରଖିଥିଲି, ତାପରେ ଯାଇ ମସଲାକୁ ଦେବି। ଇଏ ତେଲ ତ ଗରମ ହେଇନି, ଆଉ ଟିକେ ଗଲେ ତେଲ ଟିକେ ମୁଁ ଜଷ୍ଟ ହଳଦୀ ପକାଇଦେବି, ନହେଲେ ତେଲର ଛିଟକା ମାରିବ। ଦେଖିପାରୁଥିବେ, ହଳଦୀ ମଧ୍ୟ ମୁଁ ଦେଇଦେଲି। ହଳଦୀ ଦେଲା ପରେ ତାପରେ ମସଲା ଦେଇଦେବି। ଏଇ ମସଲା ଦେଇଦେଲି। ମସଲା ଦେଇକି ମସଲାକୁ ମଧ୍ୟ 5-6 ମିନିଟ୍ କଷିବି। ବିଲାତିର ପାଣି ମରିବ, ଆହୁରି ତା ଯେଉଁ ମିକ୍ସଚର୍ ଗ୍ରାଇଣ୍ଡର ଖୋଳରେ ଲାଗିଛି ସବୁ, ତାକୁ ସବୁ ମାନେ ଧୋଇକିଣି ଦେବି। ଧୋଇକି ଦେଲେ କ'ଣ ହେବ ଦେଖନ୍ତୁ, କେତେ ସୁନ୍ଦର ସ୍ମେଲ୍ ଆସିବ ୟାର। ଏବେ ତା ଦେହରେ ଲଙ୍କା ପାଉଡ଼ର ଅଳ୍ପ ଜଷ୍ଟ ଦେଲି। ମୋର ବୁଢ଼ୀ ଶାଶୁ ପୁରା ଖାଇପାରୁନାହାନ୍ତି ଆଉ ରାଗ, ମୋତେ ଖାଲି ଗାଳି ଦେବେ। କାହିଁକି ମୁଁ ଜଷ୍ଟ ଟିକେ ଲଙ୍କା ପକେଇଲି, ଅଧିକ ପକେଇଲିନି, କାହିଁକି ନା ମୁଁ ଗାଳି ଖାଇବି। ମା ଗୋଟେ ଶାଶୁ ମା ଖାଇବେନି, ମୁଁ କ'ଣ ଖାଇପାରିବି? ପାଟିକି ଯିବ ଯିବନି ନା। ଆପଣମାନେ କ'ଣ ଏମିତି କରନ୍ତି? ମୁଁ କେବେ କରେନି। ମୋ ଶାଶୁ ମାଆଙ୍କୁ କେବେ କାମ ବି ପାଇଟିଆ କରେଇ ଦିଏନି ମୋତେ, କାରଣ ତାଙ୍କ କାମ ପସନ୍ଦ ନୁହଁ କି ଭଲ ଲାଗେନି ସେ କାମ କଲେ। ସେଥିପାଇଁ ମୁଁ ତାଙ୍କୁ କିଛି କାମ କୁହେ ନା କି କିଛି କାମ ବି କରେଇ ଦିଏ ନା। ମୋତେ ଭଲ ଲାଗେନି, ମୁଁ ବସିବି ସେ କାମ କରିବେ, ଛି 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 ଛି, ଏଇଟା ଭଲ କଥା ନୁହେଁ। ମୁଁ କେବେ ବି ମୋ ଶାଶୁ ମାଆଙ୍କୁ କୁହେନି ବି, ପରିବା ଟିକେ ବନେଇବା ପାଇଁ ବି କୁହେ ନା, ମୋତେ ଭଲ ଲାଗେ ନା। ଦେଖିପାରୁଥିବେ, ନିଜେ ବନେଇକିଣି ରାନ୍ଧୁଛି। ୱାଓ, ମସଲାରେ ବି ବହୁତ ବଢ଼ିଆ ସ୍ମେଲ୍ ଆସୁଛି, କେତେ ସୁନ୍ଦର ବାସୁଛି। ଦେଖିପାରୁଥିବେ, ଏଠି ମସଲା ଆମର ହେଇଗଲା। ତରକାରୀକି ତା ଦେହରେ ମୁଁ ଢାଳି ପକେଇଲି। ଦେଖିପାରୁଥିବେ, ତରକାରୀ ଢାଳି ପକେଇଲି, ଦେଖେଇ ପାରିଲିନି କାହିଁକି କୁହନି, ଲାଇନ୍ ପଳେଇଲା ସେଇ ସମୟରେ। ତାପରେ ପୁଣି କ'ଣ ହେଲା, ଲାଇନ୍ ପଳେଇଲା ପରେ ଗରମ ଭାତ ଖାଇଦେବା ଆସ, ମୁଁ ବାଢ଼ିକି ରଖିଛି।